ହରେ କୃଷ୍ଣ। ସମସ୍ତଙ୍କ ଚରଣରେ ମୋର ଦଣ୍ଡବତ ପ୍ରଣାମ। ଆଶା କରେ ଆପଣ ସମସ୍ତେ ନିଶ୍ଚିତ ଭଲରେ ଥିବେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ ତଥା ଶାନ୍ତିରେ ରଖନ୍ତୁ। ତ ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ଗୋଟିଏ ସୁନ୍ଦର ଶ୍ଲୋକ ଉପରେ କିଛି ସମୟ ଚର୍ଚ୍ଚା କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ମାଧ୍ୟମ କରି ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି। ତ ଶ୍ରୀମଦ୍ ଭାଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯପ୍ରୟାତି ସମଦ୍ଭାବಂ ଯାନ୍ତି ନାସ୍ତ୍ୟତ୍ର ସଂଶୟ। ତ ଅର୍ଥାତ୍ ଯେ ଶେଷ ସମୟରେ ଯିଏ ମୋତେ ସ୍ମରଣ କରିକି ଏ ଦେହ ତ୍ୟାଗ କରେ, ସିଏ ମୋ ଧାମକୁ ପ୍ରାପ୍ତ ହୁଏ। ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତ ଶେଷ ସମୟରେ ଭଗବାନଙ୍କୁ ସ୍ମରଣ କରିବା ତ ସହଜ କଥା ନୁହେଁ। ଶେଷ ସମୟ କେମିତି ଆସିବ ଆମେ ଜାଣିନୁ, କାହିଁକି ନା ଏ ସଂସାରଟା ପଦମ ପଦମ ବିପଦମ, ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ। ତେଣୁ ଆପଣମାନେ ଦେଖିବା ପାଇଁ ଦେଖୁଥିବେ ଯେ ଭକ୍ତମାନେ ପ୍ରାୟ ସମସ୍ତେ ଜପ କରନ୍ତି, ଭଗବାନଙ୍କ ନାମ କରନ୍ତି। କାହିଁକି କରନ୍ତି ପ୍ରଶ୍ନ ଆସୁଥିବ। ତ ଜପମାଳ ଭିତରେ ହାତ ପୁରେଇ ଭଗବାନ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ କାହିଁକି କରନ୍ତି? ଏହାର ଉଦ୍ଦେଶ୍ୟ ହେଲା, ଜୀବନ ସାରା ଯଦି ଆମେ ଅଭ୍ୟାସ କରିଥିବା, ଶେଷ ସମୟରେ ଭଗବାନ ଆମ ସ୍ମରଣରେ ଆସିବେ। ଏଇଟା ହେଉଛି ଜନ୍ମ ମୃତ୍ୟୁର ପରୀକ୍ଷା। ସେତେବେଳେ ଆମେ ଉତ୍ତୀର୍ଣ୍ଣ ହୋଇପାରିବା ଯେତେବେଳେ ଶେଷ ସମୟରେ ଆମେ ଭଗବାନଙ୍କ କଥା ସ୍ମରଣ କରିପାରିବା। ତେଣୁ ଭକ୍ତମାନେ ସମସ୍ତେ ଦେଖି ଆପଣମାନେ ଦେଖିଥିବେ ଯେ ଜପ କରନ୍ତି, ନାମ କୀର୍ତ୍ତନ କରନ୍ତି, ଏଇଥିପାଇଁ କରନ୍ତି। ତେଣୁ ଆମେ ଜାଣିନୁ ଶେଷ ସମୟ ଆମର କେମିତି ଆସିବ। ଏବଂ ଅନେକ ଲୋକ ପ୍ରାୟ କହନ୍ତି ଯେ ଜପ କରିବା କି ନାମ ଜପ କରିବା କ'ଣ ସମୟ ପଳାଉଛି? ଏ ଅଳ୍ପ ବୟସରୁ ଏସବୁ କିଛି ଛାଡ଼ିକି ଭକ୍ତି ମାର୍ଗକୁ ଆପଣେଇବା କ'ଣ ସହଜ? ବୁଢ଼ା ବୟସରେ ଆମେ କରିବୁ, କେମିତି ହେବ ଆପଣ ଚିନ୍ତା କରନ୍ତୁ। ତେଣୁ କେଉଁ ମୁହୂର୍ତ୍ତରେ ଆମ ଜୀବନ ଚାଲିଯିବ ଆମେ ଜାଣିନୁ, କେଉଁ ମୁହୂର୍ତ୍ତ ଆମ ପାଇଁ କ'ଣ ନେଇକରି ଆସିବ ଆମେ ଜାଣିନୁ। ତେଣୁ ଭଗବାନଙ୍କର ଆଶ୍ରୟ ଗ୍ରହଣ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ ଏବଂ ଅଭ୍ୟାସ କରନ୍ତୁ। ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ଯାନ୍ତି ପାର୍ଥ ନୁଚିନ୍ତେନ। ଏ କଥା ହିଁ ଭଗବାନ କହୁଛନ୍ତି, ଅଭ୍ୟାସ କରିବା ଦ୍ୱାରା ସବୁକିଛି ସମ୍ଭବ। ତେଣୁ ଆପଣମାନେ ମଧ୍ୟ ଭଗବାନଙ୍କ ନାମ ନିଅନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଭଗବାନ ଗୁଣ କୀର୍ତ୍ତନ କରନ୍ତୁ। ନିଶ୍ଚିତ ଭାବରେ ଶେଷ ସମୟରେ ଭଗବାନ ଆମ ସ୍ମରଣରେ ଆସିବେ ଏବଂ ଆମେ ସ୍ମରଣରେ ଆସିଲେ ଆମେ ଯେତେବେଳେ ଦେହ ତ୍ୟାଗ କରିବୁ, ଭଗବାନଙ୍କ ଧାମ ପ୍ରାପ୍ତ ହେବୁ। ଏଇ ତ ପରୀକ୍ଷା। ତେଣୁ ସମସ୍ତଙ୍କୁ ନିବେଦନ କରିବି, ଭଗବାନ କୃଷ୍ଣଙ୍କର ଆଶ୍ରୟ ନିଅନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ ଏବଂ ଏଇ ଜୀବନକୁ ସାର୍ଥକ କରନ୍ତୁ ଏବଂ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଉପଲବ୍ଧି କରନ୍ତୁ। ହରେ କୃଷ୍ଣ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହରେ କୃଷ୍ଣ।